ଯାହା ହଉ, ଆଜି ପ୍ରଥମ ଦିନ ତ ଚାହାରେ ତୁ ବଡ଼ ଭାଉଜଙ୍କ ମନ ଜିତିନେଲୁ।
ମୋତେ ତ ଆଜି ବହୁତ ଡର ଲାଗୁଥିଲା, ଯଦି ମ୍ୟାଡ଼ାମ୍ କାଳେ ମୋ ଚା ପସନ୍ଦ କରିନଥାନ୍ତେ ତାହେଲେ। ମ୍ୟାଡ଼ାମଙ୍କ ମୁହଁରୁ ମୋ ଚା ଭଲ ହେଇଛି ବୋଲି ଶୁଣିଲା ପରେ ଯାଇ ମୋ ଦେହରେ ଟିକେ ଜୀବନ ପଶିଲା।
ହଉ, ଏବେ ତୁ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇ ଦେ।
ସମ୍ଭାବନା, କ'ଣ ଚାଲିଛି ଏଠି? ଏବେ ଯାଏ ବ୍ରେକଫାଷ୍ଟ ହେଇନି କାହିଁକି?
ହଁ, ଭାଉଜ, ସେ ତ ଏବେ କଫି ଚା ତିଆରି କରି ଦେଇକି ଆସିଲା, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ତିଆରି କରିଦେବ।
ଓହ, ଏତିବେଳେ ଯାଏ ବ୍ରେକଫାଷ୍ଟ ହେଇନି? ରୋଶନ, ଚନ୍ଦନ, ଅପର୍ଣ୍ଣା, ଚିରାଗ ଏମାନେ ସବୁ ଖାଇକିରି ବାହାରିବେ ନା?
କରିଦେବ ସେ ଭାଉଜ।
ସମ୍ଭାବନା, ବାସ୍ ବାସ୍, କରିଦବ। କେତେବେଳେ କରିଦବ ମୋତେ ଟିକେ କହିଲ, ତମେ କେତେବେଳେ କରିଦବ? ମତେ ଲାଗିଲାଣି ଏମାନଙ୍କ ଚକ୍କରରେ ନା ସମସ୍ତଙ୍କୁ ବାହାରେ ଖାଇବାକୁ ପଡ଼ିବ। ହଁ, ଆଚ୍ଛା ହଉ ଛାଡ଼, ତମମାନେ ଶୀଘ୍ର ତିଆରି କର। ଏଇ, ତୁ କ'ଣ ତିଆରି କରିବୁ?
ଆପଣ ଯାହା କହିବେ।
ତୁ କ'ଣ ତିଆରି କରିବୁ?
ମୁଁ କହୁଛି ରୁହନ୍ତୁ ଆଣ୍ଟି।
ବାସ୍ ବାସ୍, ତମେ କୁହ।
ତୁଳସୀ, ତୁ ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ପାସ୍ତା ତିଆରି କରିବୁ। ଦେଶୀ ଖାଇବା ସିନା ତୁ ଏତେ ଭଲ ଭାବରେ ତିଆରି କରିଦେଇ ପାରିଲୁ, ହେଲେ ମୁଁ ବି ଦେଖିବି ତୁ ଆଜି ଏ ପାସ୍ତା କେମିତି ତିଆରି କରିବୁ।
ଏଇ, ଶୀଘ୍ର ଶୀଘ୍ର ପାସ୍ତା ବନା। ଆଉ ହଁ, ବହୁତ ଗୁଡ଼ିଏ ଲୁଗାପଟା ପଡ଼ିଛି, ତାକୁ ବି ସଫା କରିବୁ। ଏ ଗପ ମାରିବା ବନ୍ଦ କର। ବାସ୍ ବାସ୍।
ପାସ୍ତା ସିଏ କେମିତିକା? ବୋଧହୁଏ ପୋସ୍ତ ପକେଇ କିଛି ଗୋଟେ ଆଇଟମ୍ ତିଆରି ହେଉଥିବ।
ଆଚ୍ଛା ହଉ, ମୁଁ ଏବେ ଆସୁଛି। ମୋତେ ପିହୁକୁ ରେଡ଼ି କରିବାକୁ ପଡ଼ିବ, ସେ ସ୍କୁଲ ଯିବ। ତୁ ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇ ଦେ। ତୁଳସୀ, ତୁ ପାସ୍ତା ତିଆରି କରିପାରିବୁ ତ?
ମୁଁ ତ କେବେ ତିଆରି ହିଁ କରେନି, ଆଜି ପ୍ରଥମ ଥର ପାଇଁ ସେ ନାଁଟା ଶୁଣିଲି। ଆଚ୍ଛା, ସେଇଟା କ'ଣ ପୋସ୍ତରେ ତିଆରି ହୁଏ କି?
ଆରେ ନା ରେ, ପୋସ୍ତ ଅଲଗା, ପାସ୍ତା ଅଲଗା। ଲୀଳା, ତମେ ଗୋଟେ କାମ କର, ପାର୍ବତୀ ଯେମିତି ପାସ୍ତା ତିଆରି କରେ ତମେ ତାକୁ ଟିକେ ସେମିତି ବତେଇ ଦିଅ। ଆଉ ହଁ, ତାକୁ ଟିକେ ସାହାଯ୍ୟ ବି କରିଦିଅ।
ଆଚ୍ଛା ଲୀଳା, ମତେ କୁହ ତ, ପାସ୍ତା କେମିତି ତିଆରି ହୁଏ?
ତୁଳସୀ, ମୁଁ ସିନା ହଁ କହିଦେଲି, କିନ୍ତୁ ପାର୍ବତୀ ଦିଦି କେମିତି ପାସ୍ତା ତିଆରି କରନ୍ତି ମୋତେ ଜଣା ନାହିଁ।
କ'ଣ? ତାହେଲେ ଏବେ କ'ଣ ହବ? ପାସ୍ତା ତିଆରି ନ କଲେ ତ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ମୋ ଉପରେ ବହୁତ ଜୋରରେ ରାଗିଯିବେ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।